ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଜି ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଆକ୍ଚୁଆଲି ଶୋଇଥିଲି, ସତ୍ୟ ମୋତେ ବାର ବାର ଫୋନ୍ କଲା, ଯାଇକି ତାଙ୍କର ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ। ବାବା ଆତ୍ରତରଣ ଅଛନ୍ତି ମୋ ରୁମ୍ ପାଖରେ, ତାଙ୍କର ଗୋଟେ ଟିକେଟ୍ ତିନିଟା କାଟିବା ପାଇଁ ପଡ଼ିବ। ଚାଲ, ନିଦ ତ ଭାଙ୍ଗିଗଲା, ଆଉ କ'ଣ କରିବା? ରୁମ୍କୁ ଆସିଲେ ଭାବିବା ଯେ କ'ଣ କରିବା, ଶୋଇବା କି ଜିମ୍ ଯିବା, ଦେଖିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାବା ଆତ୍ରତଣଙ୍କ ପାଖରେ, ଟିକେଟ୍ ତିନିଟା କରିଦେବା। ଶଳା ବାବା ସ୍କର୍ପିଓ ମେଣ୍ଟେନ୍ କରୁଛନ୍ତି। ଆମର ଟିକେଟ୍ ହେଇଗଲା, ଆମେ ଏବେ ପଳେଇବା ରୁମ୍କୁ, ତାପରେ ଜିମ୍ ପଳେଇବା। କ'ଣ ଶୋଇବା ଭାବୁଥିଲି ଯେ ଜିମ୍ ପଳେଇବା। ଆଉ ଜିମ୍ରେ ଆସିକି ପହଞ୍ଚିଗଲି, ଭାବିଲି କ'ଣ ଶୋଇବି, ଟାଇମ୍ ୱେଷ୍ଟ କରିବି, ପଳେଇବା ଜିମ୍। ଚାଲ, ଆଜି ପ୍ରବଳ ପିଲା। ସାର୍ ଭଲ ଅଛନ୍ତି? କାମ ସରିଲା, ୱାର୍କଆଉଟ୍ ସରିଗଲା, ବ୍ରେକଫାଷ୍ଟ ହେଇଗଲା। ଏବେ ଆମେ ବାହାରିବା, କାମରେ ଟିକେ ଯିବାର ଅଛି। ସମ୍ ହସ୍ପିଟାଲରେ ଏନ୍ତା ଖରା ହେଉଛି, ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ମାଲ ନାହିଁ ତ କିଛି ନାହିଁ, କେହି ପଚାରିବେନି ମାଲ ନଥିଲେ। ତ ଯିବା, କାମ ସାରି ଦେଇକି ଆସି ଯେତେ ଶୀଘ୍ର ଆସିବା। ପୁଣି ସତ୍ୟ ଆସୁଛି, ତାର ପୁଣି ଗୋଟେ କାମ ଅଛି। ଚାଲ, ଆଉ ଲେଟ୍ କରିବାନି। ଆଜି ଯେତିକି ଖରା ହେଉଛି, ମଣିଷ ମରିଯିବ। ଆଉ ଦିନରେ ଖରା, 4ଟା ବେଳକୁ ବର୍ଷା ହେବ। କି ଦିନ ଆସିଲା, ଖାଲି ଖରା ଦିନଟା ଏମିତି ପଳାନ୍ତା କି, ଆମକୁ ତ ଏସି କିଣିବା ପାଇଁ ପଡ଼ନ୍ତାନି। ସମ୍ ହସ୍ପିଟାଲ ହେଇଗଲା, ଟିକେ ଖୋଜିଦେବା ତାଙ୍କ ଦୋକାନଟା ଆକ୍ଚୁଆଲି କୋଉଠି। ହେଲି ଲୋକେସନ୍ ମିଳିଗଲା, ଆମେ ପହଞ୍ଚିଗଲୁ। ତାଙ୍କର ଗୋଟେ ଇଭେଣ୍ଟ ହେବ ତ, କଥା ହେଇକି ଯେତେ ଶୀଘ୍ର ପଳେଇବା। ସତ୍ୟ ଆସିକି ପହଞ୍ଚିଗଲାଣି। ମିଟିଂ ସରିଲା, କିନ୍ତୁ କାମ ହେଇପାରିଲାନି। କ'ଣ କରିବା, ଏବେ ସତ୍ୟ ପାଖକୁ ପଳେଇବା। ସତ୍ୟ ଫୋନ୍ କଲାଣି ବାର ବାର। ପୁଣି ଇଆଡ଼େ କାମ ସାରିଦେଇକି ତାପରେ ଦେଖିବା କେଉଁଠି ଗୋଟେ ଲଞ୍ଚ କରିବା ଆଜି। ଆଉ ଚାଲ, ଆଇଛ?
15 ଦିନ ହେଲା ବ୍ଲଗ ଆସୁନି ତମର, ଆଜି ଚାଲିଗଲା।
ଆଁ? କୁଆଡ଼େ ଆଇଛ?
ଖାଲି ମତେ ଦେଖିଲା ବେଳକୁ ମନେ ପଡୁଛି ବୋଧେ ଗୋଟେ କଣ ବ୍ଲଗ କରୁଥିବ।
ହଁ ବା, କୁଆଡ଼େ ଆଇଛ କହୁନ?
ସେଠି ଚାଲ ବୋର୍ଡ।
ବଳିଆ ତ ଭାଇ କୁଆଡ଼େ ଆଇଛି?
ବୁଲିବାକୁ ବା।
ହଁ।
ତୁମର ଏଇ ପକେଟ କଣ ଏମିତି ବାହାରେ?
ଏ ନୂଆ ଷ୍ଟାଇଲ। ତମେ ଟିକେ ବାବାଙ୍କୁ ଦେଖେଇ ଦଉନ ଯାଇକି।
ଦେଖେଇଦବା।
ତମର ତ ଦୋଷ ଅଛି।
ଆଉ ଦେଖେଇଦବା ଆଉ।
ପୁରା ଭିଡ଼ ମାନେ ଅଲଗା ଲେଭେଲର ବା ନା। ତମେ ଗୋଟେ କାମ କର, ଶୁଣୁନ, ଏ ବେପାର ପତ୍ର ଛାଡ଼ିକି ନୁହଁ, ଚାଲ ଗୋଟେ ଆଶ୍ରମ ଖୋଲିବା।
ବଳିଆ ବସି ବସି ହିସାବ କରିଦଉଛି।
ହଁ।
ବଳିଆ ବସି ବସି ହିସାବ କରିଦଉଛି।
ନା, ଚାଲ ଆମେ ଗୋଟେ
200 ଲୋକ ହେଲେ ଜଣକା 300, 60,000 ଦିନକୁ।
ଆରେ ଆମେ ଗୋଟେ ଆଶ୍ରମ ଖୋଲିବା, ଚାଲ ହେଲା।
କଣ ହବ ସିନା କାମ ଜାଣିଥିଲେ।
ବାବା ହେଇ କିଏ ବସିବ, ତମେ ନା ମୁଁ? ହଁ? ତମେ ଟିକେଟ କାଟିବ ଆଉ ଗୁଡୁ?
ଗୁଡୁ ସେ ଖାଲି ଇଏ ମାନେ ଇଏ ମାହୋଲ ବନେଇବ।
ହଁ, ମାହୋଲ ବନେଇବ। ହଉ ଚାଲ। ଟ୍ରାଫିକ, ଭୁବନେଶ୍ୱର ଆସ ଖାଲି ଟ୍ରାଫିକ ଦେଖିବାକୁ ନୁହଁ?
ଠିକ, ଏପଟେ ଯୋଉ ଖରା, ଏସି ତ କିଛି କାମ କରିପାରୁନି ତ।
ହଁ ବା।
ଏସି ହାତ ଟେକି ଦଉଛି, ଭାଇ ମୁଁ ଏଠୁ ପଳଉଛି, ତୁମେ ତମ ଘର ଏସି ଆଣି ଲଗା।
ଏ ଭୋଲ୍ଟାସ ଏଠି ଠିକ ନା ହିଟାଚି?
ଯୋଉ ଏସି ଗୋଟେ 1.5 ଟନ୍ 2 ଟନ୍ ନହେଲେ ଇଏ ହବନି।
1.5 ଟନ୍ ହେଲେ ହେଇଯିବ।
ଆଉ ଆମ କାର ଲାଗିଛି 0.1 ଟନ୍।
ପଏଣ୍ଟ
1 ଟନ୍। ଏଇଠି କୋଉଠି ଥିଲା ବ୍ୟାଙ୍କଟା?
ଚାଲ।
ଏଇଠି ଆଗରେ ଗୋଟେ।
ନା, ଆମେ ଆସି ପହଞ୍ଚିଲୁ ୟୁନିୟନ ବ୍ୟାଙ୍କରେ। ଆଜି ବ୍ୟାଙ୍କ ଚୋରି ହବ। ଆରେ ବ୍ୟାଗଟା ଆଣିଲନି? ହଁ, ବ୍ୟାଗ ଆଣିଚଟି। ହଁ, ନା ଚୋରି କେମିତି କରିବା? ଏ ଶସ୍ତା ବ୍ୟାଗ କୋଉଠି ପାଇଲ?
ଶସ୍ତା ବ୍ୟାଗ।
ହଁ।
କେତେ ଟଙ୍କା ଦେଇଛ?
ଏ ଟଙ୍କା 150।
ହଁ।
ଆଉ 40।
190। ହଁ, ଯାହା କଲିକତା ମାଲ। ଆଉ ଆମେ ବର୍ତ୍ତମାନ ବ୍ୟାଙ୍କରେ ପଶିଲୁ। ଚୋରି ହୋଗା। ଆଜି ବହୁତ ବୁଲାବୁଲି ହେଇଗଲା, ଯିବା ଟିକେ ଟିକେ ଖଟିରେ ବସିକି ପଳେଇ ଆସିବା। ବହୁତ ଦିନ ହେଲା ଯାଇନେ। ପଣ୍ଡାବୁ, ଚାଲ ଯିବା ଶହୀଦନଗର।
କୋଉ ସାଇନ?
ଶହୀଦନଗର ଚାଲ।
ଆରେ, ରେକର୍ଡ କରୁଛୁ ନା କଣ?
ହଁ। ହଉ, ଚାଲ ଯିବା। ଆମର ଏଠି ରାତି ଭ୍ୟୁଟା ପୁରା ଅଲଗା ପ୍ରକାର, ପୁରା ଏସି ଭଳିଆ ଅଛି ପବନ ପୁରା। ହଁ, କାନା, ଇଆଡ଼ା ଇଆଡ଼ା ଗୋଟେ ବଢିଆ ଜିନିଷ କହିବା।
ହ୍ୟାଲୋ, ହଁ।
ଚଷମା ଟିକେ।
କାନା, ହଁ, ତ ଚିହ୍ନିବେ ମ। ଗୋଟେ କାମ, ମୋର ଛୋଟିଆ କାମଟେ କରିଦବୁ କି? 10ଟା ଛୁଆ ଦରକାର ହେଲା। ପାଣ୍ଡବ କ୍ରିଏସନ ବ୍ଲଗ ଖାଲି ରିପୋର୍ଟ ମାରି କଣ କହୁଛୁ ହେଲା।
ବିନା ପଇସା ରିପୋର୍ଟ ମାରିବି।
ହଁ, ଠିକ ଅଛି, ଠିକ ଅଛି।
ମୋ ରିପୋର୍ଟ ଦେଖି ତୋ ଭିଡ଼ିଓ ଉଠେଇଥିଲି ଆଉ।
ହଁ।
ମୋ ରିପୋର୍ଟ ତୋ ଭିଡ଼ିଓଟା ଉଠେଇ ଦେଇଥିଲି ମୁଁ।
ଆମର ଆକ୍ଚୁଆଲି ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଚାଲିଲୁ ପଟିଆ। ରାଇଡର ବିଭୁ, ଜିମ୍ ନ କଲେ ହବନି। ଚାଲ। ଏକ ଦିନ ପରେ ଆସିକି ଚାୟ ହାକର ଏଠି ବସିଲୁ। ପୁରା ମାହୋଲ ମସ୍ତ ଅଛି ପୁରା। ଏଇ ଆମର କଫି ଆସିଗଲା। ପଟିଆ ଆସିଥିଲି, ଦେଖିଲି ଯେ ଚେକିଂ ହେଉଛି। ମୁଁ ମୋର ଗାଡ଼ି ବୁଲେଇକି ସେଠି ଥୋଇ ଦେଇକି ଆଇଲି। ଏ ବାପ, କି ଲୋକ! ଯାହା ହଉ, ମଜା ଆସିଗଲା। ମଣିଷ ଆଜି ପଟିଆ ଛକରେ ବଞ୍ଚିଗଲା ଟ୍ରାଫିକଠୁ ଆଜି, ନହେଲେ ଆଜି 2000 ଫାଇନ୍ ମୁଁ ଗଣିଥାନ୍ତି। ତ ଆଉ ଲେଟ୍ କରିବାନି, ଯିବା ଖାଇବା ବନେଇଦେବା, ଟିକେ ରୋଷେଇ କରିଦେବା, ଖାଇଦେବା। ଆଉ ଖାଇବା ରେଡ଼ି, ଚାଲ, ଆଉ ଲେଟ୍ କାହିଁ କରିବା? ଖାଇଦେଲା ପରେ କି ଶାନ୍ତି! ନିଜେ ରୋଷେଇ କରି ଖାଇବାର କି ମଜା, ଗୋଟେ ଅଲଗା ଲେଭେଲର। ଏ ପୋଡ଼ିଗଲେ ବି ସେ ଭଲ ଲାଗିବ। ଆଉ ଟିକେ ମୁଁ ଅଣ୍ଡାଟା ଭାଜୁଥିଲି, ଟିକେ ପୋଡ଼ିଗଲା, ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା ଆଉ। ହଉ ଚାଲ ଯିବା ଶୋଇପଡ଼ିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।